ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଆମର South East Bay of Bengal, near Andaman Sea, South Andaman Sea ପାଖରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି, ଯେଉଁ ଲଘୁଚାପକୁ ନେଇ ଆକଳନ ଚାଲିଛି ଯେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ହେବାର ଗତ 2 ଦିନ ଧରି ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି, ତାରି ଉପରେ ମୁଁ କିଛି ଆଲୋକପାତ କରିବି। ଭାରତୀୟ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳିଛି, ଆଜି ଦିନ 11ଟା ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ମୁଁ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଛି ଏବଂ ଲୋକାଲ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ଡକ୍ଟର ବିଶ୍ୱାସ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି। ସେଥିରୁ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଜଣାପଡ଼ିଛି ଯେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ସେ ଲଘୁଚାପ ଆଜି ସନ୍ଧ୍ୟା ବେଳକୁ ଅବପାତର ରୂପ ନେବ, ଘନୀଭୂତ ହୋଇ ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳକୁ ପ୍ରାୟତଃ ସେଟା ଗୋଟେ ବାତ୍ୟାର ରୂପ ନେବ। ଏବଂ ଯାହା ଯେହେତୁ ଏପର୍ଯ୍ୟନ୍ତ ଅବପାତ ହେଇନି, ଡିପ୍ରେସନ୍ ହେଇନି, ତାର ଡିରେକ୍ସନ୍, ପାଥ୍ ଏ ସମ୍ପର୍କରେ ସବିଶେଷ ଡାଟା ମିଳିନାହିଁ, ଯାହାକୁ ସେମାନେ ଆନାଲିସିସ୍ କରୁଛନ୍ତି, କଣ୍ଟିନ୍ୟୁଅସ୍ ଆନାଲିସିସ୍ ଚାଲିଛି। ତେବେ ଯାହା ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି, ଏହା ବାତ୍ୟାର ରୂପ ନେଲା ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ମାନେ ଭାରତର ଉପକୂଳ ଦିଗକୁ ଗତି କରିବ ଏବଂ 17 ତାରିଖ ସନ୍ଧ୍ୟା ପରେ ସେ ରିକର୍ଭ କରେ। ଯେମିତି ସବୁ ବାତ୍ୟା ଆମେ ଅତୀତରେ ଦେଖିଛେ ରିକର୍ଭ କରିବା କଥା, ସେମିତି ରିକର୍ଭ କରିବ। ରିକର୍ଭ କରିବ, ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ରିକର୍ଭ କରିବ। ତାମାନେ ଡାହାଣକୁ, ଯେଉଁ ଡିରେକ୍ସନ ଆସୁଥିବ ସେଠୁ ଡାହାଣକୁ ମୋଡ଼ିବ। ଡାହାଣକୁ ମୋଡ଼ି ସେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଯାଇ ଉତ୍ତର ବଙ୍ଗୋପସାଗର ଦେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ୱରୂପ କ'ଣ ହେବ, କେଉଁ ସ୍ପିଡ଼ରେ ଯିବ, କେଉଁ ପାଥରେ ଯିବ, ତାର ଗତିପଥ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି ହେବ ଏକ୍ଜାକ୍ଟଲି ଜଣା ନ ପଡ଼ିଥିଲେ ବି, ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଗତି କରି, ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି, ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ହୁଏତ ବେଙ୍ଗଲରେ ହେବ, ପଶ୍ଚିମବଙ୍ଗରେ ହେବ କି ବାଂଲାଦେଶରେ ହେବ କି ଉତ୍ତର ଓଡ଼ିଶାରେ ହେବ, ଜଣାପଡ଼ିନାହିଁ। ଯେମିତି ସ୍ଥିତି ଆକଳନ ହେବ, ଆମେ ଆପଣମାନଙ୍କୁ ଇମିଡ଼ିଏଟଲି ସୂଚେଇବୁ ଏବଂ ଆଜିଠୁ ଆମେ ରେଗୁଲାରଲି ଆପଣମାନଙ୍କୁ ଅନ୍ତତଃ ପକ୍ଷେ ଦୁଇଥର ବୁଲେଟିନ୍ ଜରିଆରେ ଜଣାଇବୁ ଏବଂ ଆପଣମାନଙ୍କ ସହିତ ମଧ୍ୟ ଲାଇଭ୍ରେ ମଧ୍ୟ ସେୟାର କରିବୁ। ତେବେ ଏଇ ବାତ୍ୟା, ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆମେ ଗତ 2 ଦିନ ଧରି ଆମର ପ୍ରାକ୍ ପ୍ରସ୍ତୁତି ଚଳେଇଛୁ। ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରେଇଛୁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିଛୁ ଏବଂ ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, କିଛି ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ କନଭର୍ଟ ହେଇଛି। ତେଣୁ ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଅଲ୍ଟରନେଟ୍ ସେଲ୍ଟର ଯାହା ଅଛି, ପକ୍କା ଭିତ୍ତିଭୂମି ଯାହା ଅଛି, ସ୍କୁଲ ଘର, କଲେଜ ଘର ଯାହା ଅଛି, ପବ୍ଲିକ ବିଲ୍ଡିଂ ଅଛି, ତାର ଆକଳନ କରିବା ପାଇଁ ଏବଂ ସେମିତି ପ୍ରତି ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ବି ଗୋଟେ ପାଳନ କରିବାକୁ ପଡ଼ିବ, ସେ ଦୃଷ୍ଟିରୁ ଆମେ ସାଧାରଣ ଭାବେ ଯେତିକି ସେଲ୍ଟରକୁ ରେଡ଼ି କରିବା କଥା, ଆମେ ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ସେଲ୍ଟର ରେଡ଼ି କରିବା ପାଇଁ ଜିଲ୍ଲାପାଳମାନଙ୍କୁ କହିଛୁ ଏବଂ ସେମାନେ ତାକୁ ଠାବ କରିବା ସହିତ ସେଇ ସେଲ୍ଟରରେ କିଏ ଆଡ଼ିସନାଲ ଦାୟିତ୍ୱରେ ରହିବ, ଯେହେତୁ ପଞ୍ଚାୟତର ସରପଞ୍ଚମାନେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବର୍ତ୍ତମାନ କୋଭିଡ଼ ମ୍ୟାନେଜମେଣ୍ଟରେ, ତେଣୁ ତାଙ୍କରି ଦିଶା ନିର୍ଦ୍ଦେଶନାରେ ତ କାମ ହେବ, ତଥାପି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଅଲ୍ଟରନେଟ୍ ପ୍ରତି ଆଇଡେଣ୍ଟିଫାଏଡ୍ ସେଲ୍ଟର ପାଇଁ ଦୁଇ ଜଣ ଲେଖେ ଟିଚର, ତାଙ୍କ ନାଁ, ମୋବାଇଲ ନମ୍ବର ସହ ବର୍ତ୍ତମାନ ଜିଲ୍ଲାପାଳମାନେ ମଧ୍ୟ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇ ରଖାହେଇଛି ଯେ ଯଦି ବାତ୍ୟାର ସ୍ଥିତି ଆଉ ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବା ପରେ ଯଦି ଆମକୁ ଇଭାକୁଏସନ୍ ଦରକାର ପଡ଼େ, ତାହେଲେ ଇଭାକୁଏସନ୍ କରିବାର କୌଣସି ଅସୁବିଧା ହେବ ନାହିଁ। ଇଭାକୁଏସନ୍ କରାଯିବ ଏବଂ ତାଙ୍କୁ ସେଲ୍ଟରରେ ଯେମିତି ରଖିବା କଥା ଆମେ ରଖିବୁ। ଯେଉଁ ଷ୍ଟାଣ୍ଡାର୍ଡ ଡ୍ରିଲ୍ ଆମର ହୁଏ ବାତ୍ୟା ପୂର୍ବରୁ, ସେ ଷ୍ଟାଣ୍ଡାର୍ଡ ଡ୍ରିଲ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଜିଲ୍ଲାପାଳମାନେ ତାଙ୍କ ସ୍ତରରେ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଥିରେ ବିଭିନ୍ନ ବିଭାଗର ସଚିବମାନେ, DG police, DG fire service, ODRAF Additional DG Law and Order, ଯିଏ ଓଡ୍ରାଫର ଇନଚାର୍ଜ, ଡିଜି ଫାୟାର ସର୍ଭିସଙ୍କର ଚିଫ୍ ଫାୟାର ଅଫିସର ଆଉ ଏନ୍ଡିଆର୍ଏଫ୍ ଆମର ଯେଉଁ ଅଛି, ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ଆମର ମୁଣ୍ଡୁଳି ବାଟାଲିୟନ, ତାଙ୍କର ହେଡ୍ ଏବଂ ତାଙ୍କର ଅଦର ସିନିୟର ଅଫିସର୍ସ, ଆଜି ସମସ୍ତଙ୍କ ସହିତ ଗୋଟେ ବର୍ତ୍ତମାନ ବିଶେଷ ଆଲୋଚନା ହେଇଥିଲା। ଏବଂ ସେଥିରେ ଚାରୋଟି ଯେଉଁ ମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଅନୁସାରେ ଯେଉଁ ଚାରୋଟି ଉତ୍ତର ଓଡ଼ିଶାର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର କଲେକ୍ଟର, ସେମାନେ ମଧ୍ୟ ଭିଡ଼ିଓରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେଠି ସବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା, କେଉଁ ବିଭାଗର ଦାୟିତ୍ୱ କ'ଣ, କ'ଣ କରିବେ ସେ ସମ୍ପର୍କରେ। ଯେମିତି ଆମକୁ ବର୍ତ୍ତମାନ ଜିଲ୍ଲା ସ୍ତରରେ PWD, RD, irrigation ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇ ରାପିଡ୍ ରେସ୍ପନ୍ସ ଟିମ୍ କରିବେ ରାସ୍ତା ସଫା କରିବା ପାଇଁ, ଗଛ କାଟିବା ପାଇଁ। ଯେଉଁ ଗଛ କାଟିବା ପାଇଁ ଆମର ଯେଉଁ ପାୱାର ସ ଦରକାର, ତାକୁ ଫାୟାର ପାଖରେ ଅଛି, ଓଡ୍ରାଫ୍ ପାଖରେ ଅଛି, ତାକୁ ମୋବିଲାଇଜ୍ କରାଯିବ। Pre positioning of ODRAF, NDRF, fire service ଦରକାର ପଡ଼ିଲେ ତାକୁ ମଧ୍ୟ କରାଯିବ। ତାପରେ ସେମିତି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ alternate electricity, alternate power arrangement କରିବା ପାଇଁ, ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ କରିବା ପାଇଁ, ଏସବୁ ପାଇଁ ବିଭିନ୍ନ ବିଭାଗକୁ ସତର୍କ ରଖାଯାଇଛି ସମସ୍ତେ। ଏବଂ ସବୁଠୁ ବଡ଼ ଦୁଇଟା ଜିନିଷ ଯେଉଁଟା ଅଛି, ଗୋଟେ ହେଉଛି
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।